ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳର ବିଭିନ୍ନ ଗ୍ରାମରେ କୁକୁର ଆତଙ୍କ ଦେଖାଦେଇଛି। ସଇଁତଳା ବ୍ଲକ ଅନ୍ତର୍ଗତ ପିପରୁଟ, କୁଇକେଡ଼ା, ବୁଡ଼ା, କେରମେଲି ଓ ସଇଁତଳା ଗ୍ରାମର ପ୍ରାୟ 17 ଜଣ କୁକୁର କାମୁଡ଼ାରେ ଆହତ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 7 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ତେବେ ଉକ୍ତ ଗାଁମାନଙ୍କରେ ବୁଲା କୁକୁରକୁ ନେଇ ଭୟର ବାତାବରଣ ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମ୍ୟୁନିସିପାଲିଟିର ବହୁତ ଗୁଡ଼ାଏ କାମ ଅଛି, ତା ଭିତରୁ ଇଏ ବି ଗୋଟେ କାମ, ଯେଉଁଥିରେ ଆମର ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ସହରାଞ୍ଚଳରେ ଥିବା ବୁଲା କୁକୁରମାନଙ୍କୁ ଟୀକା ଦିଆଯାଇପାରିବ, ବନ୍ଧ୍ୟାକରଣ କରାଯାଇପାରିବ, ଯେଉଁଟାକୁ ଆମେ ଏନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ବୋଲି କହୁଛୁ। ବଡ଼ ବଡ଼ ମ୍ୟୁନିସିପାଲିଟିରେ ଚାଲିଛି। ବଲାଙ୍ଗୀରରେ ଏନିମଲ୍ ବାର୍ଥ କଣ୍ଟ୍ରୋଲ ପାଇଁ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ଜରିଆରେ ଆମର ଯେଉଁ ପଦକ୍ଷେପ ତାହା ଆରମ୍ଭ ହୋଇଯାଇଛି। ଜାଗା ଚିହ୍ନଟ ହେଇକି ପ୍ରଥମେ କୁକୁରମାନଙ୍କ ସେଲ୍ଟର ଘର ତିଆରି ହେଇଛି। ଆମର ବର୍ତ୍ତମାନ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ପାଇଁ ଗୋଟେ ଅପରେସନ୍ ଥିଏଟରର ଆବଶ୍ୟକତା ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।